ଏ ଲୋକ ଗୁଡ଼ାକ ବି କୁଆଡ଼େ ଗଲେ କେଜାଣି? କହିଲେ ଶୀଘ୍ର ଆସି ପହଞ୍ଚିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଦେଖା ଦର୍ଶନ ନାହିଁ। କଲ୍ କଲା ବେଳକୁ ବି not ରିଚେବଲ୍ କହୁଛି ତାଙ୍କ ଫୋନ୍। ସିଦ୍ଧାର୍ଥଟା ବି କୁଆଡ଼େ ଯାଇଛି ଜଣାପଡ଼ୁନି। ସକାଳୁ ସକାଳୁ କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା ଯେ ନ କହିକି ବାହାରିଗଲା, ତା ଫୋନ୍ଟା ବି ଲାଗୁନି। ମାନିନୀଟା କୁଆଡ଼େ ଗଲା କେଜାଣି? ଏ ସମସ୍ତେ ଏବେ ଆସି ପହଞ୍ଚିଯିବେ, ସେମାନେ ପହଞ୍ଚିବା ଆଗରୁ ପୂଜାର ଆରେଞ୍ଜମେଣ୍ଟ ସବୁ ସାରିବାକୁ ପଡ଼ିବ ନା। ପୂଜା ସିନା ନାଁକୁ ହବ, କିନ୍ତୁ ବାକି କାମ ତ ସବୁ ପ୍ଲାନିଂ ଅନୁସାରେ ହବ ନା। ମାନିନୀ, ମାନିନୀ, ମାନିନୀ।
ସରି ମାମା, ଆକ୍ଚୁଆଲି ମୁଁ ଟିକେ ମାନିକୁ ବ୍ରେକଫାଷ୍ଟ ଖୁଆଉଥିଲି ତ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା, ସରି।
ହଉ ହେଲା ହେଲା, ସେ କ'ଣ କରୁଥିଲୁ କ'ଣ ନ କରୁଥିଲୁ ସେ ସବୁ କହିବା କିଛି ଦରକାର ନାହିଁ। ଶୀଘ୍ର ଚାଲ, ସେମାନେ ଆସିବା ଆଗରୁ ଆଗ ପୂଜା କାମ ସବୁ ଆରେଞ୍ଜମେଣ୍ଟ ସବୁ ସାରିବାକୁ ପଡ଼ିବ। ଶୀଘ୍ର ଚାଲ।
ହଁ ମାମା, ଆସୁଛି।
କଣ ହେଲା ସାଙ୍ଗ ପାପା, ମୋ ସାଙ୍ଗେ ରଙ୍ଗ ଖେଳିବ ତ? ଯେମିତି ତମେ ଏବେ ମତେ ରଙ୍ଗ ଲଗେଇଲ, ସେମିତି ମାନିନୀକୁ ବି ରଙ୍ଗ ଲଗେଇକି ୱିଶ କର।
ମୁଁ କେବଳ ଜାଣେ ମୋତେ ଏବେ କେମିତି ଲାଗୁଛି। ମୋ ଭାଗ୍ୟ, ମୋ ସମୟ, ମୋ ଭାବନା ଚିନ୍ତାଧାରାକୁ କେମିତି କୋରି କୋରି ହେଇ ଖାଇଯାଉଛି। ହେଲେ ମୁଁ ଏମିତି ଇମୋସନାଲ୍ ହେବାଟା ଆଦୌ ଠିକ୍ ହେବନି। ମୋତେ ଏହା ଭିତରୁ ବାହାରକୁ ବାହାରିବାକୁ ପଡ଼ିବ। ନହେଲେ ମୁଁ ଯଦି ଚହଲିଯିବି, ପଡ଼ିଯିବି, ତାହେଲେ ସବୁକିଛି ଭୁଲଭାଲ ହେଇଯିବ। ମୋ ମାନିର ଜୀବନଟା ସଙ୍କଟରେ ପଡ଼ିଯିବ। ତେଣୁ ମୋତେ ଏସବୁ ଭାବନାକୁ ମୋ ହୃଦୟର ଭରୁଆ ଭିତରେ ଏମିତି ଲୁଚେଇ ରଖିବାକୁ ପଡ଼ିବ। ହାପି ହୋଲି ବେଟା, ହାପି ହୋଲି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତୋ ଜୀବନ ଏମିତି ରଙ୍ଗରେ ଭରିଯାଉ, ତୁ ସବୁବେଳେ ଏମିତି ହସ ଖୁସିରେ ସମୟ କାଟିଦେ। Wishing a very happy and prosperous Holi.
ଆଜି ଭଳିଆ ଦିନରେ ଯଦି ତୋ ଆଖିରୁ ଏମିତି ଲୁହ ଝରିବ, ତାହେଲେ ବାପ ହେଇ ମୁଁ କେମିତି ଏ କଥାଟାକୁ ସହିପାରିବି ଅର୍ଜୁନ? ଆଜି ଚାରିଆଡ଼େ କେବଳ ରଙ୍ଗ ହିଁ ରଙ୍ଗ ଥିଲାବେଳେ ଜାଣିପାରୁଛି ତୁ କେମିତି ଏବେ ତୋ ଜୀବନଟାକୁ ତୁ ଅଜାଣତରେ ବେରଙ୍ଗିଆ କରି ପକେଇଛୁ। ସତରେ ଯଦି ମୁଁ ଟିକେ କଥା କହିପାରୁଥାନ୍ତି, ଭଲ କରି ଦିପଦ ଲେଖିପାରୁଥାନ୍ତି, ତାହେଲେ ତୋତେ ଜଣେଇ ଦିଅନ୍ତି ଯେ ତୁ କେତେ ବଡ଼ ଭୁଲ କରିବାକୁ ଯାଉଛୁ। ସିଦ୍ଧାର୍ଥ ମାନିନୀଙ୍କର ମିଳନ କରାଇବାକୁ ଯାଇ ତୁ କେମିତି ତୋ ଗୋଡ଼ରେ ନୁହଁ ତୋ ଛାତିରେ କୁଢ଼ାରି ମାରୁଛୁ। ସତରେ ଯଦି ମୁଁ ତୋତେ ସବୁ ସତ କଥା କହିପାରୁଥାନ୍ତି, କହିପାରୁଥାନ୍ତି ଯେ ମାନି ହେଉଛି ତୋ ଝିଅ, ତୋର ସମ୍ପୂର୍ଣ୍ଣ ଅଧିକାର ଅଛି ମାନି ଆଉ ମାନିନୀଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଏକାଠି ରହିବା ପାଇଁ, ତାହେଲେ ଆଜି ଏ ହୋଲିଟା ତୋ ପାଇଁ ଗୋଟେ ମିଳନର ପର୍ବ ହେଇଯାଆନ୍ତା ବାବା। କେବଳ ରାଜଲକ୍ଷ୍ମୀ ଆଉ ସିଦ୍ଧାର୍ଥର ନଷ୍ଟ ଚକ୍ରାନ୍ତ ମନ୍ଦ ଉଦ୍ଦେଶ୍ୟ ପାଇଁ ମାନିନୀ ଆଉ ମାନିନୀର ଜୀବନ ଆଜି ଦୁର୍ବିସହ ହେଇଯାଇଛି ସିନା, କିନ୍ତୁ ମୁଁ ଯଦି ଟିକେ ସକ୍ଷମ ହେଇଯାଆନ୍ତି, ତମ ସମସ୍ତଙ୍କ ଦୁର୍ବିସହ ଜୀବନରେ ହସ ଖୁସି ଆନନ୍ଦର ରଙ୍ଗ ଭରି ଦିଅନ୍ତି, ତମମାନଙ୍କର ଜୀବନକୁ ରଙ୍ଗମୟ କରିଦିଅନ୍ତି। ଆଖିରୁ ଏମିତି ଲୁହ ନୁହଁ, କେବଳ ହସ ଆଉ ହସ ଝରାଇଥାନ୍ତି।
ଏ ନନା ମାନେ ଏପର୍ଯ୍ୟନ୍ତ ଗଲେ କୁଆଡ଼େ କେଜାଣି? ମାନିନୀ, ତୁ ସଜାସଜି କରୁଥା, ମୁଁ ଟିକେ ଦେଖିକି ଆସେ।
ଏ ଭଉଣୀ, ତୁ ସିଦ୍ଧାର୍ଥକୁ ଦେଖିଛୁ କି?
ସକାଳୁ ସକାଳୁ କୁଆଡ଼େ ଯାଇଛି ସେ ଭାଇ। ସେ କ'ଣ ମୋତେ କହିକି ଯାଇଛି ଯେ ମୁଁ ତମକୁ କହିବି ସେ କୁଆଡ଼େ ଗଲା? ମୋତେ ପରା ନ ଜଣେଇକି କୁଆଡ଼େ ଯାଇଛି।
ସିଦ୍ଧାର୍ଥ ଯଦି ତାଙ୍କ ମାମାଙ୍କୁ ବି କିଛି ନ କହି ସକାଳୁ ସକାଳୁ ଘରୁ ବାହାରି ଯାଇଛନ୍ତି, ତାହେଲେ ସେ ଏମିତି କୋଉ କାମରେ ଯାଇଛନ୍ତି କି?
ଆଚ୍ଛା ଭାଇ, ଭାଉଜ କୁଆଡ଼େ ଗଲେ କି? କାହିଁ କୋଉଠି ଦେଖାଯାଉନାହାନ୍ତି?
ଶୋଇଛନ୍ତି, ଏଯାଏ ତାଙ୍କର ନିଦ ଭାଙ୍ଗି ନାହିଁ। କେତେବେଳେ ଭାଙ୍ଗିବ ସେଇଟା ଭଗବାନ ଜାଣନ୍ତି।
ଭଗବାନ କ'ଣ ଜାଣିବେ ଭାଇ, ମୁଁ ଜାଣିଛି କ'ଣ ହେଇଛି ତାଙ୍କର। କାରଣ ତାଙ୍କର ଯାହା ବି କିଛି ହେଇଛି ସବୁ ତ କେବଳ ମୋରି ପାଇଁ ହିଁ ହେଇଛି। ପ୍ରଣାମ। ଆସିଗଲେ ଆପଣମାନେ? ଆସନ୍ତୁ, ଭିତରକୁ ଆସନ୍ତୁ। ନନା, ଇଏ ହେଉଛି ମାନିନୀ, ଏ ଘରର ଜଣେ ଖାସ୍ ସଦସ୍ୟ।
ଇଏ କ'ଣ ଆପଣଙ୍କ ବୋହୂ?
ନାଇଁ, ମାନେ ସେ ଏ ଘରର ବୋହୂ ନୁହେଁ, ବୋହୂଠୁ ବି ଅଧିକା। ମାନେ ସିଏ ଏ ଘରର ବୋହୂ ଯେମିତି, ଝିଅ ବି ସେମିତି।
ଓହୋ, ଆଚ୍ଛା। ଅଖଣ୍ଡ ସୌଭାଗ୍ୟବତୀ ଭବ।
ଅଖଣ୍ଡ ସୌଭାଗ୍ୟବତୀ ନା ଆଉ କିଛି? ମାଇ ଫୁଟ୍। ମୁଁ ବି କ'ଣ କହି ଏମାନଙ୍କ ଆଗରେ ମାନିନୀକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି କେଜାଣି। ନନା, ଇଏ ହେଉଛନ୍ତି ମୋ ଭାଇ ବ୍ରଜ ଭାଇ।
ଆଶୀର୍ବାଦ।
ହଁ, ଆଉ ଇଏ ନେହା, ମୋ ସାନ ବୋହୂ।
ସୌଭାଗ୍ୟବତୀ ଭବ।
ନା, ଆଉ ଡେରି କାହିଁକି କରିବା? ଯେତେ ଶୀଘ୍ର ସମ୍ଭବ ପୂଜା ଆରମ୍ଭ କରିଦେବା ନା କ'ଣ? ମାନିନୀ, ତୁ ଯାଇ ଅର୍ଜୁନ ଆଉ ତା ବାବାଙ୍କୁ କହ ଯେ ଶୀଘ୍ର ଏଠିକି ଆସିବେ, ନନାମାନେ ଆସିଗଲେଣି, ପୂଜା ଆରମ୍ଭ ହବ। ହଁ ଭାଇ, ତମେ ଟିକେ ସେ ଯୋଉ ଭୋଗ, ମାନେ ସେ ଯୋଉ ଫଳ ମିଠା ସବୁ ରଖିଥିଲି ତାକୁ ନେଇ ଆସିବ। ଯା ନେହା, ତୁ ଯା, ରଙ୍ଗ ମୁଁ ସଜେଇକି ଥୋଇଥିଲି ସେ ରଙ୍ଗ ଥାଳିଟା ନେଇ ଆସିବ। ଏଠି ଠାକୁରଙ୍କ ଆଗ ଲାଗିବ ନା ରଙ୍ଗ। ଯା।
ହଁ ମାମା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଡାକି ଦେଉଛି।
ହାପି ହୋଲି ବାବା। ବାବା, ବାବାଜୀ, ବାବା, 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 ଇଏ କ'ଣ ବାବା? ବାବା, ଆଜି ହୋଲି, ହୋଲିରେ ଆମେ ସମସ୍ତେ ହସିବା କଥା ନା, ଆପଣ ଏମିତି କାନ୍ଦୁଛନ୍ତି କ'ଣ? ହାପି ହୋଲି ନା? ଆମ ଦୁଇ ଜଣଙ୍କ ଜୀବନର ସବୁ ରଙ୍ଗ ଏ ଚାରିକାନ୍ଥ ଭିତରେ ସୀମିତ ହେଇକି ରହିଯାଇଛି। ଚାହିଁଲେ ବି ଆମେ ଏ ରଙ୍ଗକୁ କାହାକୁ ଦେଖେଇ ପାରୁନେ କି ଆମେ କାହା ସହିତ ସେଲିବ୍ରେଟ୍ ବି କରିପାରୁନେ। ଯେମିତି ଆମ ଦୁଇ ଜଣଙ୍କ ପାଇଁ ରଙ୍ଗର ସଂଜ୍ଞା ହିଁ ବଦଳି ଯାଇଛି। ବାବା, ବାବା, ମନେ ଅଛି 5-6 ବର୍ଷ ପୂର୍ବରୁ ଆମେ କେତେ ଖୁସି ହେଉଥିଲେ, କେତେ ମଜା କରୁଥିଲେ। ଏଇ ରଙ୍ଗ ଆମ ଜୀବନର କାହାଣୀ କହୁଥିଲା, ମାନିନୀ ଆଉ ମୋ ସମ୍ପର୍କର କେତେ କଥା କହୁଥିଲା। ଆମେ ସାଙ୍ଗ ହେଇକି କେତେ ଖୁସି ହେଉଥିଲୁ, ହସୁଥିଲୁ। ଏ ଘର ଭିତରେ ଯେମିତି ଗୋଟେ ଖୁସିର ବାତାବରଣ ଥିଲା। ସବୁ ଅକେଜନ, ସବୁ ଫେଷ୍ଟିଭାଲରେ ଆମେ ସମସ୍ତେ ମିଶିକିରି ଖୁସି ହେଇକି ସେଲିବ୍ରେଟ୍ କରୁଥିଲେ, ହସୁଥିଲେ। ମନେ ଅଛି ନା ବାବା? ବାବା, ଆପଣଙ୍କର ମନେ ଅଛି ନା ଆମେ ସମସ୍ତେ ମିଶିକିରି କେତେ ଖୁସି ହେଇକି ସବୁ କଥାକୁ ସେଲିବ୍ରେଟ୍ କରୁଥିଲେ, ମନେ ଅଛି ନା ବାବା?
ସବୁ ମନେ ଅଛି ରେ ବାବା, ସବୁ ମନେ ଅଛି। କିଛି ବି ମୁଁ ଭୁଲିନି କି କେବେ ଭୁଲି ବି ପାରିବିନି।
ହେଲେ ବାବା, ଆଜି କିନ୍ତୁ ସମୟ ପୁରାପୁରି ବଦଳି ଯାଇଛି ନା? ଏଇ ସମୟ ଆମର ଗୋଟେ ପରମ ଶତ୍ରୁ ହେଇଯାଇଛି ଆଉ ଆମ ଭାଗ୍ୟ ବିରୁଦ୍ଧରେ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରୁଛି। ଆମ ଜୀବନର ସବୁ ସୁଖ ଦୁଃଖକୁ ସେ ଗୋଟି ଗୋଟି କରି ପରାସ୍ତ କରିଦେଇଛି, ମାରିଦେଇଛି ସେ। ତଥାପି ବାବା, ମୁଁ ହାରି ଯାଇନଥିଲି ବାବା। ମୁଁ କେବେ ବି ବଞ୍ଚିବା ଆଶା ଛାଡ଼ିନି। ମୁଁ ସମୟ ଆଗରେ କେବେ ବି ହାରିନି ବାବା। ମୁଁ ତଥାପି ବଞ୍ଚିଥିଲି କେବଳ ମୋ ବାବାଙ୍କ ପାଇଁ, କେବଳ ମୋ ବାବାଙ୍କ ପାଇଁ ବାବା, କେବଳ ମୋ ବାବାଙ୍କ ପାଇଁ। ମୋ ବାବା ଯେମିତି ହେଲେ ଠିକ୍ ହେବେ, ପୁଣି ଥରେ କଥା କହିବେ, ପୁଣି ଥରେ ସବୁ ଫେଷ୍ଟିଭ ଅକେଜନରେ ବାବା ଆମ ସହିତ ସବୁ ସୁଖ ଦୁଃଖକୁ ସେୟାର କରିବେ, ହସିବେ, ମଜା କରିବେ, ମସ୍ତି କରିବେ। କେବଳ ମୋ ବାବାଙ୍କ ପାଇଁ। ତାପରେ ବାବା, ମୋ ଜୀବନରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା, ମାନି। ଛୋଟ ଛୁଆଟା ବାବା, ତାକୁ ମୁଁ ବହୁତ ଭଲ ପାଏ ବାବା। ସେ କେମିତି ଖୁସିରେ ରହିବ, କେମିତି ଗୋଟେ ସୁରକ୍ଷିତ ଭବିଷ୍ୟତ ପାଇବ, ସେଇ କଥା ମୁଁ ଦିନ ରାତି ସବୁବେଳେ ଚିନ୍ତା କରୁଛି। ଆପଣ ଜାଣିଛନ୍ତି ବାବା, ମୁଁ କେବଳ ମାନିର ଭବିଷ୍ୟତ ପାଇଁ, ମାନିର ଭଲ ପାଇଁ, ତାର ସୁରକ୍ଷିତ ଜୀବନ ପାଇଁ ମାନିନୀ ଆଉ ମାନିଠୁ ନିଜକୁ ଅଲଗା କରି ରଖୁଛି ବାବା। ଆଉ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ସେ ମୋ ଡାକ ଶୁଣନ୍ତୁ, ସେ କେମିତି ମୋ ଡାକ ଶୁଣନ୍ତୁ ଆଉ ମୋ ବାବାଙ୍କୁ ଭଲ କରିଦିଅନ୍ତୁ, ମୋ ମାନିକି ବି ଭଲ କରିଦିଅନ୍ତୁ। କେବଳ ଏତିକି ଆଶା ବାବା, ଏଇ ଆଶାରେ ମୁଁ ଭଗବାନଙ୍କୁ ପ୍ରତିଦିନ ପ୍ରାର୍ଥନା କରୁଛି, ଭଗବାନଙ୍କୁ ଡାକୁଛି। ଆଉ ମୋର ପୁରା ବିଶ୍ୱାସ ଅଛି ବାବା, ଭଗବାନ ଯେମିତି ହେଲେ ମୋ ଡାକ ଶୁଣେ। ହଉ ମୋ ବାବା ନିଶ୍ଚୟ ଭଲ ହେଇଛି, ମୋ ବାବା ନିଶ୍ଚୟ ଭଲ ହେଇଛି।
ମୁଁ ବି ଚାହୁଁଛି ରେ ବାବା, ଭଗବାନ ତୋ ପ୍ରାର୍ଥନାକୁ ଖୁବ୍ ଶୀଘ୍ର ଯେମିତି ସ୍ୱୀକାର କରିନିଅନ୍ତୁ, ଆଉ ତୋ ପ୍ରାର୍ଥନାର ଫଳ ଯେତେ ଜଲ୍ଦି ହେବ ସେ ତୋତେ ଦିଅନ୍ତୁ। କାହିଁକି ନା ତୋ ପ୍ରାର୍ଥନାର ଉତ୍ତର ମିଳିଗଲେ ମତେ କିଛି ଲୋକଙ୍କର ଅସମାହିତ ପ୍ରଶ୍ନର ଉତ୍ତର ଦେବାରେ ସହଜ ଆଉ ସରଳ ହେଇଯିବ। ତାଙ୍କ ମୁହଁରୁ ଛଳନାର ମୁଖା ଖୋଲିବା ପାଇଁ ସୁଯୋଗ ଆସିଯିବ।
ଅର୍ଜୁନ, ତଳେ ନନାମାନେ ଆସିଗଲେଣି, ପୂଜା ଏବେ ଆରମ୍ଭ ହେବ। ତେଣୁ ତମେ ଶୀଘ୍ର ବାବାଙ୍କୁ ନେଇକି ପୂଜା ଘରେ ପହଞ୍ଚ, ସମସ୍ତେ ଅପେକ୍ଷା କରିଛନ୍ତି।
ଏବେ କେହି କୁଆଡ଼େ ନାହାନ୍ତି। ଏଇ ସମୟରେ ମୁଁ ଏମାନଙ୍କ ସହିତ ଆଜିକାର ପ୍ଲାନ୍ ସମ୍ପର୍କରେ ଆଲୋଚନା କରିନେଲେ ବେଟର ହବ। ନେହା ଆଉ ବ୍ରଜ ଭାଇଙ୍କୁ ତ ମୁଁ ପଠେଇ ଦେଇଛି ରଙ୍ଗ ଆଉ ମିଷ୍ଟାନ୍ନ ଆଉ ଫଳ ଭୋଗ ସବୁ ଆଣିବା ପାଇଁ, ଆଉ ଏ ମାନିନୀକୁ ବି ପଠେଇ ଦେଇଛି ଅର୍ଜୁନ ଆଉ ସୂର୍ଯ୍ୟଙ୍କୁ ଡାକିବା ପାଇଁ। ତେଣୁ ଏଇଟା ହେଉଛି ମୋ ପାଇଁ ପରଫେକ୍ଟ ଟାଇମ୍। ୟେସ୍, ଶୁଣ, ଆଜି ଯେମିତି ବି ହଉ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ ହେଇଯିବା ଦରକାର। ଦେଖ, ତ ଆଟ୍ ଏନି କଷ୍ଟ ଆଜି କାମ କମ୍ପ୍ଲିଟ୍ ହେବା ଦରକାର। ୱେଟ୍, ନିଅ, ଦେଖ, ଏଇଟା ହେଉଛି ଆଡ଼ଭାନ୍ସ। କାମ କମ୍ପ୍ଲିଟ୍ ହେଲା ପରେ ମୁଁ ୟାର ଡବଲ ଆମାଉଣ୍ଟ ତମକୁ ଦେବି। ତମେ ଯେତେ ଟଙ୍କା ଚାହିଁବ ମୁଁ ଦେବି, କିଛି ଅସୁବିଧା ନାହିଁ। କିନ୍ତୁ କାମ ଯେମିତି ବି ହଉ ଆଜି କମ୍ପ୍ଲିଟ୍ ହେବା ଦରକାର। କାମ ଯେମିତି ଟିକେ ବି ଏପଟ ସେପଟ ନ ହୁଏ, ବୁଝିପାରିଲ? ତାହେଲେ ନକଲି ପୂଜା ପାଇଁ ରେଡ଼ି ହେଇଯାଅ।